ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବିରାଜମାନ କରିଛନ୍ତି ମା ଜଗତ ଜନନୀ ଦଶଭୁଜା ସେଇ ଦୁର୍ଗା। ସବୁଠି ପୂଜା ପାଉଛନ୍ତି, ସବୁଠି ଉତ୍ସାହର ମାହୋଲ। କିନ୍ତୁ କେଉଁଠି ନା କେଉଁଠି କରୋନା କଟକଣା ଭିତରେ ଟିକେ ଉତ୍ସାହ ମରି ମରି ଯାଇଛି। ଆମେ ଆସି ପହଞ୍ଚୁ ବମିଖାଲ ପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଉତ୍ସାହ ଅଛି, ଯେହେତୁ କରୋନା କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା, କେତେ ଉତ୍ସାହର ସହିତ ପୂଜା କରୁଛନ୍ତି?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେ ସର୍ବଶକ୍ତିମୟୀ, ତା ବାବଦରେ ଆମେ ବର୍ଣ୍ଣନା କରିବାକୁ ଆମ ପାଖରେ ସମୟ ନାହିଁ ଏବଂ ଭାଷା କହିବା ପାଇଁ ମଧ୍ୟ ଶକ୍ତି ସେ ଆମକୁ ଦେଇନି। ଆଜି କରୋନାରେ ଜ୍ୱଳନ୍ତ ପ୍ରମାଣ। ଗତ ବର୍ଷ ମଧ୍ୟ ଏଇ ଦୂରଦର୍ଶନରେ ଏଇ ପୀଠରେ ମଧ୍ୟ ଅନେକ ଚେତନା ଏଇ ବାବଦରେ ଦିଆଯାଇଥିଲା ଯେ ସେ ତା'ର କୋଭିଡ଼-19କି ପାଳନ କରି ଘର ଭିତରେ ତାର ବିଧିବତ ପୂଜା ସେ ନେଇ ଚାଲିଛି। ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ବୁଦ୍ଧି ଖର୍ଚ୍ଚ କଲେ ବି ମଧ୍ୟ ସେ ତା'ର ପଇସାକୁ ଯେମିତି ବିଧିବତ ଭାବେ ତା'ର ଆବଶ୍ୟକ ଖର୍ଚ୍ଚ ସେ ତାହା ସେଇ ପୂଜା ମାଧ୍ୟମରେ ନେଇ ସଂସାର କଲ୍ୟାଣ ପାଇଁ ବଞ୍ଚେଇ ରଖିଥିଲା, ରଖିଛି, ଆଗକୁ ମଧ୍ୟ ରଖିବ। ତାହା ଶକ୍ତିମୟର ଇଏ ହେଉଛି ବିଶେଷତ୍ୱ। ଆଜି ବିଶେଷ ପୂଜା କରୁଥିବାର ମହତ୍ତ୍ୱଟାକୁ ଆପଣମାନେ ଥରେ ଅନୁଭବ କରନ୍ତୁ। ଆଧ୍ୟାତ୍ମିକ ଚିନ୍ତାଧାରା ଆମ ମନର ସ୍ଥିର ଯଦି ସ୍ଥିର ନାହିଁ, ମାନସିକ ଯଦି ମେଣ୍ଟାଲ ଯଦି ସ୍ଥିର ନାହିଁ, ତାହେଲେ ଆପଣ ଜୀବନରେ କେବେ ଶକ୍ତିମୟଙ୍କର କରୁଣା କିଛି ଜାଣିପାରିବେ ନାହିଁ।
ଆଜି ହେଉଛି ନବମୀ ପୂଜା କରିବେ। ଗତକାଲି ଅଷ୍ଟମୀ ପୂଜା କରିଥିଲେ, ଆଜି ନବମୀ ପୂଜା। ତ କିପରି ଭାବରେ ପୂଜାର ବିଧି ଯାହା ବିଧାନ ରହିଛି, କେତେବେଳେ କ'ଣ ପୂଜା ହେଇଥିଲା ଏବଂ ଆଗାମୀ ସମୟରେ କେଉଁ ଟାଇମ୍ରେ କେଉଁ ପୂଜା ହେବ, କେଉଁ ସମୟରେ ଦର୍ଶକମାନେ ଆସିଲେ ପୂଜା ମାଆଙ୍କ ପୂଜା ପାଇପାରିବେ, ଆରତି ପାଇପାରିବେ?
ବଢ଼ିଆ କଥା। ଏ କୋଭିଡ଼-19କି ପାଳନ କରି ତ ବନ୍ଦ କରାଯାଇଛି। ଆପଣ ଦେଖିଥିବେ, ସମସ୍ତ ପ୍ରଶାସନିକ ତରଫରୁ ସମସ୍ତଙ୍କୁ ସହଯୋଗ ମଧ୍ୟ ପିଲାମାନେ ଦେଇଛନ୍ତି, ସବୁ ମଣ୍ଡପରେ ମଧ୍ୟ ସହଯୋଗ ମିଳିଛି। କିନ୍ତୁ ଶ୍ରଦ୍ଧାଳୁମାନେ ଯିଏ ତା ଲୋକ ଯେମିତି ଆସିବା କଥା, ଦୂରେ ଥାଇ ଡାକ ଦେଲେ ଡେରି ଥାଏ କର୍ଣ୍ଣକୁ, ନିକଟରେ ନ ଶୁଣିଲେ ମୁକରମ ଅବଳକୁ। ଆପଣ ଅନୁଭବ କରିବେ, ଯଦି ସେ ଠିକ୍ ଥିବ, ଆପଣଙ୍କୁ କେମିତି ନା କେମିତି ସେଇ ସମୟରେ ସେ ଦରଜା ଖୋଲା ଥିବ, ଆପଣ ତାକୁ ଦର୍ଶନ କରିବେ। ତେଣୁ ଆମେ ସେ ବାବଦରେ ଗୋଟେ ଟାଇମ୍ ଦେବା ପାଇଁ ପ୍ରଶାସନିକର ଯେଉଁ ନିୟମ ଅଛି, ତା ଭିତରେ ଆମେ ଦୂରଦର୍ଶନ ମାଧ୍ୟମରେ ଆମେ ବ୍ୟକ୍ତିଗତ ଭାବେ କହିବା ତାହା ଶୋଭନୀୟ ବର୍ତ୍ତମାନ ଆଇନ ଯାହା।
ବିଧିବିଧାନ କେମିତି ପାଳନ ହେଉଛି? କେତେବେଳେ କେଉଁ ପୂଜା ଆରମ୍ଭ ହେବ, କେତେବେଳେ କେଉଁ ପୂଜା ସମାପନ ହେବ?
ତାହା ନବମୀ ଭିତର ପ୍ରାତଃକାଳୀନ ଯାହାକି ମଙ୍ଗଳ ଆଳତୀ କୁହାଯାଏ, ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ ସରିବା ପରେ ଠାକୁରାଣୀଙ୍କର ସ୍ନାନାଦି କର୍ମ ଏବଂ ସମସ୍ତ କଳସରେ ଥିବା ଅନ୍ୟାନ୍ୟ ଦେବତାମାନଙ୍କର ସ୍ନାନ ଏବଂ ସୂର୍ଯ୍ୟ ପୂଜା, ପ୍ରାତଃକାଳୀନ ନବମୀ ବିହିତର ବିଧିବତ ପୂଜା ଯାହା ମୃଣ୍ମୟ ଦେବୀଙ୍କର ରହିଛି, ସେଇ ବିଧି ଅନୁସାରେ ନବମୀ ବିହିତ ପ୍ରାତଃକାଳୀନ ପୂଜା। ତାପରେ ନବମୀ ବିହିତ ଚଣ୍ଡୀପାଠ, ଯାହା ଏହା ଦୀର୍ଘ 58 ବର୍ଷ ହେଲା ଏ ଜାଗାରେ ପ୍ରଚଳିତ ବିଧି ଚଣ୍ଡୀ ରହିଛି, ସେଇ ବିଧି ଚଣ୍ଡୀପାଠ କରାଯାଏ। ତାହାପରେ ନବମୀ ବିହିତ ଦ୍ୱିପହରେ ବା ମଧ୍ୟାହ୍ନ ସମୟରେ ଗୋଟେ ଶଙ୍ଖୁଡ଼ି ଭୋଗ କରାଯାଏ। ନୀତି ଯାଇକି ଖେଚଡ଼ି, ଡାଲି, ବେସର, ଖଟା, ମହୁର ଶାଗ, ଏମିତି 10 12 ପ୍ରକାର ଠାକୁରାଣୀଙ୍କର ପିଲାମାନଙ୍କର ସଦା ଏତେ ଦୂରେ ଠାକୁରାଣୀ ତାକୁ ଗଦେଇ ଦେଇଥାଏ। ତାହା ସେ ଆନନ୍ଦରେ ସେ ତା'ର ଯାହା ଉପଚାର ମାନ ଦରକାର ତାହା ପିଲାମାନଙ୍କ ଦ୍ୱାରା ସେ ଯୋଗେଇକି ସେଇ ନବମୀ ବିହିତର ବଢ଼ିଆ ଶାନ୍ତି ପୂଜା ଯାହାକୁ କୁହାଯାଏ। ଶାନ୍ତି ପୂଜାର ଶାନ୍ତିର ଖାଦ୍ୟ, ଶାନ୍ତିର ତାମସିକ ଖାଦ୍ୟ ନୁହଁ, ସେ ଏକଦମ ଯାହାକି ସାତ୍ୱିକର ଅମୃତ ଖାଦ୍ୟକୁ ନିଜେ ଖାଇ ଆମମାନଙ୍କୁ ସେଇ ନବମୀ ଭିତର ସେଇ ଖାଦ୍ୟ ବଳରେ ଆମମାନଙ୍କୁ ବିଜୟ ଲାଭ କରିବା ପାଇଁ ବିଜୟା ଦଶମୀରେ ସମସ୍ତ କାର୍ଯ୍ୟ କରିବାକୁ ସୁଯୋଗ ଦିଏ। ଜୟ ମା ଭଗବତୀ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପୂଜକତ ତାର ଟାଇମ୍ ଟେବୁଲ୍ ବିଷୟରେ କହୁଥିଲେ, କେତେବେଳେ କ'ଣ ପୂଜା କରାଯିବ। ଆଉ ପୂଜା ବିଧିବିଧାନ ଅନୁସାରେ ଚାଲିଛି। ଯେହେତୁ ସରକାର କଟକଣା ଲଗାଇଛନ୍ତି, ଦର୍ଶକମାନଙ୍କୁ ଆସିବା ପାଇଁ ଏବଂ ଦର୍ଶନ କରିବା ପାଇଁ ଅନୁରୋଧ କରାଯାଉଛି ଯେ ଘରେ ରହିକି ଦର୍ଶନ କରନ୍ତୁ, ଆସିବା ପାଇଁ ବିରୋଧ କରାଯାଇଛି ବା ମନା କରାଯାଉଛି। ତ କିଛି ଶ୍ରଦ୍ଧାଳୁ ବା କମିଟିର ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ଉତ୍ସାହର ସହିତ ପୂଜା କରିଛନ୍ତି, ଯେହେତୁ କରୋନା କଟକଣା ଲାଗି ରହିଛି, କିପରି ଚାଲିଛି ପୂଜାର୍ଚ୍ଚନା ଆଉ କେତେ ନିରୁତ୍ସାହିତ ଅଛନ୍ତି, କାରଣ ଦର୍ଶକ ଆସୁନାହାନ୍ତି, ଦର୍ଶକ ଆସିକି ଦର୍ଶନ କରୁନାହାନ୍ତି ସିଧାସଳଖ?
ପ୍ରଥମେ ତ ସବୁ କ୍ଷେତ୍ରରେ ତ ଏବେ ପ୍ରଥମେ ତ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଦେବାକୁ ଚାହିଁବି। ଆମର ତ ସବୁ କୋଭିଡ଼ କଟକଣା ଭିତରେ ଏବେ ଚାଲିଛି। ଆଉ ଆଗରୁ ତ ଆମର ପୁରା ଆଡ଼ମ୍ବରରେ କରାହେଉଥିଲା, ଇଏ ସବୁ ତୋରଣ ଫୋରଣ ସବୁ ହେଉଥିଲା, ଏବେ ସବୁ ବନ୍ଦ ହେଇଯାଇଛି ସେଗୁଡ଼ା। ଆଉ ଭକ୍ତମାନଙ୍କର ଗହଳି ବି କୋଭିଡ଼ ନିୟମକୁ ଭକ୍ତମାନେ ବି ମାନୁଛନ୍ତି, ଭକ୍ତମାନେ ବି ଇଏ କରୁଛନ୍ତି। ତା ଭିତରେ ବି କୋଭିଡ଼ କଟକଣା ଭିତରେ ଅଳ୍ପ ଭକ୍ତ ଆସିକି ମାଆଙ୍କ ଦର୍ଶନ କରିକି ଯାଉଛନ୍ତି। ଆଉ
ଆପଣ କେତେ ଆଜି ପୂଜା ଯେଉଁ କଣ୍ଟିନ୍ୟୁ ଚାଲିଛନ୍ତି, କଟକଣାକୁ ମାନି ନାହାନ୍ତି, ମାନିଛନ୍ତି, କିନ୍ତୁ କଟକଣା ମାନି ଯେଉଁ ପୂଜା ଆଗକୁ ବିଧିବିଧାନ ବଢ଼େଇଛନ୍ତି, ତା ଉପରେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ସେଇଟା ତ ମାଆଙ୍କୁ, ମା ଧରାପୃଷ୍ଠକୁ ଆସିଛନ୍ତି ମାନେ ସମସ୍ତେ ସେଇଟା ପୁରା ଖୁସିର ବାତାବରଣ ଖେଳିଯାଇଛି। ତଥାପି ଭକ୍ତମାନଙ୍କର ଟିକେ ମନରେ ଦୁଃଖ ରହିଯାଉଛି ଯେ ଯେଉଁଭଳି ଭାବରେ 2018-19ରେ ମାଆଙ୍କୁ ଦେଖିପାରୁଥିଲେ, ଏବେ ସେଇଟା କୋଭିଡ଼ କଟକଣା ଭିତରେ ସବୁ ବନ୍ଦ ହେଇଯାଇଛି, ମୂର୍ତ୍ତି ବି ଛୋଟ ହେଇଯାଇଛି, ଇଏ ହେଇଛି, ସେଇ ସବୁ ଇଏ ହେଇଛି। ତଥାପି ଭକ୍ତମାନେ ବହୁତ ଖୁସି ହେଇକି ଆସିକି ଦର୍ଶନ କରିକି ଯାଉଛନ୍ତି।
ଭାଇ, କେତେ ଖୁସି ଅଛନ୍ତି? ମାଆଙ୍କ ଦର୍ଶନ କଲେ ଆଜି, ଆଜି ନବମୀ ପୂଜା ଚାଲିଛି, କେତେ ଖୁସି ଅଛନ୍ତି?
ନାଇଁ, ଯଦି ଆପଣ ଦେଖିବେ ତ ଖୁସି ସମସ୍ତେ ଅଛନ୍ତି, କାହିଁକିନା ମା ବର୍ଷକୁ ଥରେ ଧରାପୃଷ୍ଠକୁ ଆସନ୍ତି, ଯେଉଁଥିକି ତାକୁ ଦେଖିବା ପାଇଁ ଶହ ଶହ ଲୋକ, ହଜାର ହଜାର ଲୋକ ଲାଇନ୍ ଲଗେଇକି ବହୁତ ଭିଡ଼ ଜମା କରିକି ଆସନ୍ତି। କିନ୍ତୁ ଲଗାତାର 2 ବର୍ଷ ହେଇଗଲାଣି କରୋନା ପରିସ୍ଥିତି ଥିବାରୁ ଲୋକମାନେ ଆସିପାରୁନାହାନ୍ତି। ତ ଏତିକି ଧନ୍ୟବାଦ ଜଣେଇବି ଭାସ୍କର ଟିଭିକୁ, ଯିଏକି ତାଙ୍କର ସମୟ ବାହାର କରିକି ଲାଇଭ୍ ମାଧ୍ୟମରେ ଜନତାମାନଙ୍କୁ ଦେଖାଉଛନ୍ତି। Thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ମା ତ ଧରାବତରଣ କରିଛନ୍ତି ଏବଂ ପୂଜା ମଧ୍ୟ ଠିକ୍ଠାକ୍ ଭାବେ ଚାଲିଛି। ତେବେ ଆଗାମୀ ସମୟରେ ପୂଜା ହେବ ଏବଂ ନିଶ୍ଚିତ ଭାବେ ବିଧିବିଧାନ ଜାରି ରହିବ। ସରକାରଙ୍କ କଟକଣା ମାନିବେ ସମସ୍ତେ, ସମସ୍ତ କମିଟି ମେମ୍ବର, ସମସ୍ତ ଶ୍ରଦ୍ଧାଳୁ ମଧ୍ୟ ସରକାରଙ୍କ ପ୍ରତି ଥିବା ଯେଉଁ ଗାଇଡ଼ଲାଇନ୍ ସରକାର କରିଛନ୍ତି ତାକୁ ମାନିବେ, କିନ୍ତୁ ଯେଉଁ ଭକ୍ତି ଅଛି, ମନ ଭିତରେ ଭକ୍ତି ଭାବ ଅଛି, ତାହା ବି ପାଳନ କରିବେ ଏବଂ ଆସିକି ଯେଉଁ କଟକଣା ଭିତରେ କରୋନାର ଗାଇଡ଼ଲାଇନ୍ ମାନିକି ମାଆଙ୍କର ଦର୍ଶନ ମଧ୍ୟ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।